Hello friends, welcome to Das Education. Friends, ଆପଣ ସମସ୍ତେ ଜାଣିଥିବେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଜୁଲାଇ 7 ତାରିଖରେ, ଆଉ ମାତ୍ର ଗୋଟେ ସପ୍ତାହ ଆପଣ ସମସ୍ତଙ୍କ ପାଖରେ। ସୋ ଫ୍ରେଣ୍ଡସ୍, ଆଜିଠୁ ଆମେ ପରୀକ୍ଷାରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପେଡ଼ାଗୋଜି ବା ଚାଇଲ୍ଡହୁଡ଼ ଡେଭଲପମେଣ୍ଟ ବା CDP ସେକ୍ସନରେ କିଛି କ୍ୱେଶ୍ଚନ୍ ଗୁଡ଼ାକ ଆଜି ଡିସ୍କସନ୍ କରିବୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଡିଲେ ନକରି ଆମେ ଆରମ୍ଭ କରିବା ଏବଂ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନକରି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ସମସ୍ତଙ୍କ ପାଇଁ, What is pedagogy? Most important questions. Pedagogy କହିଲେ କ'ଣ ବୁଝ? ଚାରୋଟି option: science of learning, science of educational planning, science of teaching, science of educational testing. Friends, ଆପଣ ସମସ୍ତେ ଜାଣିଥିବେ ପେଡ଼ାଗୋଜି ମାନେ ଯେଉଁଟା ଷ୍ଟଡି ଅଫ୍ ଟିଚିଂ ମେଥଡ଼। ଆପଣ ଯେତେବେଳେ କୌଣସି ପିଲାଙ୍କୁ ପଢ଼ାଉଛନ୍ତି, କୌଣସି କ୍ଲାସ୍ ରୁମ୍ରେ ଟିଚିଂ ଦେଉଛନ୍ତି, ଆପଣ ଯେଉଁ ମେଥଡ଼ୋଲୋଜି ୟୁଜ୍ କରୁଛନ୍ତି, ଯାହାଦ୍ୱାରା ପିଲାକୁ ଇନଫ୍ଲୁଏନ୍ସ କରିପାରିବେ, ତାହାର ଲର୍ଣ୍ଣିଂକୁ ଇଫେକ୍ଟିଭ୍ କରିପାରିବେ, ଯାହାଦ୍ୱାରା ପିଲାଟି ବୁଝିପାରିବ, ତାକୁ ଆମେ ସାଧାରଣତଃ କହିଥାଉ ପେଡ଼ାଗୋଜି। ପ୍ରଥମେ ତାହା ଗୋଟିଏ ଆର୍ଟ ଥିଲା ଏବଂ ଧୀରେ ଧୀରେ ପେଡ଼ାଗୋଜି ଗୋଟେ ସାଇନ୍ସ ବୋଲି ପ୍ରମାଣିତ ହେଲା। ବିଭିନ୍ନ ପ୍ରକାର ଟେଷ୍ଟିଂ, ବିଭିନ୍ନ ପ୍ରକାର ପିଲାଙ୍କ ଉପରେ ବିଭିନ୍ନ ଆମେ ଟେଷ୍ଟ କଲୁ, ତାହାଦ୍ୱାରା ଜାଣିପାରିଲୁ ପିଲାଙ୍କର ଟିଚିଂ ପ୍ରୋସେସ୍, ପିଲାଙ୍କ ଲର୍ଣ୍ଣିଂ ପ୍ରୋସେସ୍ ଇଫେକ୍ଟିଭ୍ ହେଉଛି। So friends, option science of sorry, option C is the right answer. Pedagogy is the science of teaching. Option 3 is the right answer. So next question ଦେଖିବା, ଜିନ୍ ପିଆଜେ ୱାଜ୍ ଏ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଓଟିଇଟିରେ ଅଧିକ ଟାଇମ୍ ପଚାରି ଦେଇଥିବା କ୍ୱେଶ୍ଚନ୍ସ। ଜିନ୍ ପିଆଜେ କିଏ? ଜିନ୍ ପିଆଜେ, option 1 biologist, second neurologist, third psychologist, four none of the above. So friends, ଆପଣ ସମସ୍ତେ ଜାଣିଥିବେ ଜିନ୍ ପିଆଜେ ହେଉଛନ୍ତି ଜଣେ ଡେଭଲପମେଣ୍ଟାଲ ସାଇକୋଲୋଜିଷ୍ଟ, ଯିଏକି ଚାଇଲ୍ଡ ସାଇକୋଲୋଜି ଉପରେ ବହୁତ ଗୁଡ଼ାଏ ବହି ଲେଖିଛନ୍ତି ଏବଂ ପ୍ରଥମ ଥର ପାଇଁ ଯଦି ଆମେ ଦେଖିବା, ଚାଇଲ୍ଡ ସାଇକୋଲୋଜିକୁ ଯଦି ପ୍ରଥମ ଥର ପାଇଁ ଆନାଲିସିସ୍ କରିଛନ୍ତି, ସିଏ ହେଉଛନ୍ତି ଜିନ୍ ପିଆଜେ ଏବଂ ସିଏ ଜଣେ ହେଉଛନ୍ତି ସୁଇସ୍ ସାଇକୋଲୋଜିଷ୍ଟ। ଆପଣ ସମସ୍ତେ ଜାଣିଥିବେ ସୁଇସ୍ ସାଇକୋଲୋଜିଷ୍ଟ, ଡେଭଲପମେଣ୍ଟାଲ ସାଇକୋଲୋଜିଷ୍ଟ। କାରଣ ତାଙ୍କୁ କାହିଁକି ସୁଇସ୍ ସାଇକୋଲୋଜିଷ୍ଟ କୁହାଯାଏ? କାରଣ ତାଙ୍କର ଜନ୍ମ ସୁଇଜରଲ୍ୟାଣ୍ଡରେ ହେଇଥିଲା ଏବଂ ସିଏ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ସାଇକୋଲୋଜି ଉପରେ ବହୁତ କିଛି ଆନାଲିସିସ୍ କରିଥିଲେ ଏବଂ ବହୁତ କିଛି ଥିଓରି ଡେଭଲପମେଣ୍ଟ କରିଥିଲେ ଏବଂ ତାଙ୍କ ଥିଓରି ନାମ ଆପଣ ସମସ୍ତେ ଜାଣିଥିବେ, cognitive development theory. So friends, option C is the right answer. Option C is the right answer. Next ଦେଖିବା ଆମେ, who is the father of cognitive development theory? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ଆମେ ଡିସ୍କସନ୍ କରୁଥିଲେ, କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରିର ଫାଦର କିଏ? କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରିର ଫାଦର ଯଦି ଆମେ ଦେଖିବା, option 1 B.F. Skinner, option 2 Albert Bandura, option 3 Jean Piaget, option 4 W.G. Kohler. Friends, ଆପଣ ସମସ୍ତେ ଜାଣିଥିବେ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରିକୁ ପ୍ରଥମେ ଯଦି ଡେଭଲପ୍ କରିଥିଲେ, ସିଏ ହେଉଛନ୍ତି ଜିନ୍ ପିଆଜେ। Option 3 is the right answer. ଏବେ ଆମେ ଦେଖିବା ବି.ଏଫ୍. ସ୍କିନରଙ୍କର ଥିଓରି ନାମ କ'ଣ? ଅପରେଣ୍ଟ କଣ୍ଡିସନିଂ ଥିଓରି। ଆଲବର୍ଟ ବାନ୍ଦୁରାଙ୍କର SLT, ଯାହାକୁ ଆମେ କହୁଛେ social learning theory. Albert Bandura SLT, social learning theory. B.F. Skinner operant conditioning theory. Then ଦେଖିବା ଜିନ୍ ପିଆଜେରେ ଆପଣ ଜାଣିଛନ୍ତି କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି। ଡବ୍ଲ୍ୟୁ.ଜି. କୋହଲର ଆପଣ ଜାଣିଥିବେ insight learning theory, insight learning theory. So friends, next question ଦେଖିବା ଆମେ। If the student of disadvantaged group are taught along with normal students, then it will be called. ଯଦି କୌଣସି ପିଲା ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍, ତାହାର କୌଣସି ପ୍ରକାର ପ୍ରୋବ୍ଲେମ୍ ଥିବ, ସେ ଡଲ୍ ଷ୍ଟୁଡେଣ୍ଟ ହେଇଥିବ ବା ତାହାର ଯଦି କୌଣସି ଫିଜିକାଲି ଡିଜେବଲ୍ ହେଇଥିବ, ତାହେଲେ ସେମିତି ଗୋଟେ ପିଲାକୁ ଯଦି ନର୍ମାଲ୍ ଷ୍ଟୁଡେଣ୍ଟ ସାଥିରେ ଆମେ ଗୋଟେ କ୍ଲାସ୍ ରୁମ୍ରେ ପଢ଼ଉଛେ, ତାହେଲେ ସେଇ ପ୍ରକାର ଏଜୁକେସନ୍ କ'ଣ କହିବା? Special education, inclusive education, integrated education, none of the above. So friends, ଆପଣ ଜାଣିଥିବେ right answer is inclusive education. କାରଣ ଯେଉଁ କ୍ଲାସ୍ ରୁମ୍ରେ କୌଣସି ପ୍ରକାର ଡିସ୍କ୍ରିମିନେସନ୍ ଫିଲ୍ କରାଯାଏ ନାହିଁ ପିଲାଙ୍କ ମଧ୍ୟରେ ଏବଂ ସବୁ ପିଲାଙ୍କୁ, ନର୍ମାଲ୍ ପିଲା, ଗିଫ୍ଟେଡ଼ ପିଲା, ସବୁ ପିଲାଙ୍କୁ ଗୋଟେ ଜାଗାରେ ବସେଇକି ଯେଉଁ ଜାଗାରେ ଟିଚିଂ ଦିଆଯାଏ, ତାକୁ କୁହାଯାଏ inclusive education. So friends, option 2 is the right answer. Next ଦେଖିବା, development of a child is concern with. ଆପଣମାନେ ଜାଣିଥିବେ ସିଡିପିରେ ଦୁଇଟି ପାର୍ଟ ଅଛି, ଗୋଟେ ହେଉଛି ଗ୍ରୋଥ୍ ଆଉ ଗୋଟେ ଡେଭଲପମେଣ୍ଟ। ଗ୍ରୋଥ୍ ସଦାବେଳେ ଫିଜିକାଲ୍ ଗ୍ରୋଥକୁ ବୁଝାଏ, ଯେଉଁଟାକି କ୍ୱାଣ୍ଟିଟେଟିଭ୍ ଡେଭଲପମେଣ୍ଟ। ବଟ୍ ଡେଭଲପମେଣ୍ଟ ହେଉଛି ସମସ୍ତ social development, personal development, emotional development, ସମସ୍ତ ପ୍ରକାର ଡେଭଲପମେଣ୍ଟ। ଡେଭଲପମେଣ୍ଟ ହେଉଛି qualitative plus quantitative, but growth କେବଳ quantitative. So option 3 is the right answer. Option 3 is the right answer. Next ଦେଖିବା, what is growth? ଏବେ ଯେଉଁ ଆପଣ ସମସ୍ତଙ୍କୁ କହିଥିଲି, ଗ୍ରୋଥ୍ କହିଲେ କେବଳ ଫିଜିକାଲ ଯଦି ଆମେ କହିବା ଇମ୍ପ୍ରୁଭମେଣ୍ଟକୁ କୁହାଯାଏ, ସାଇଜ୍ ୱେଟ୍ ବଢ଼ିବାକୁ କୁହାଯାଏ ଗ୍ରୋଥ୍। ସୋ ଅପସନ୍ ଯଦି ଆମେ ଦେଖିପାରିବା, 2 is the right answer, କେବଳ କ୍ୱାଣ୍ଟିଟେଟିଭ୍ ଚେଞ୍ଜ। ନେକ୍ସଟ ଦେଖିବା friends, which of these is the first stage of cognitive development? ଆପଣ ଜାଣିଥିବେ ଫ୍ରେଣ୍ଡସ୍, ଏବେ ଯେଉଁ ଆମେ କିଛି ସମୟ ପୂର୍ବରୁ ଡିସ୍କସନ୍ କଲୁ, କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରିକୁ ପ୍ରପାଉଣ୍ଡ କରିଛନ୍ତି ବା ତା'ର ଫାଦର ହେଉଛନ୍ତି ଜିନ୍ ପିଆଜେ। ଏବଂ ସେ ଯେତେବେଳେ କଗ୍ନିଟିଭ୍ ଥିଓରିକୁ ଡେଭଲପ୍ କରିଥିଲେ, ତା'ର ଚାରୋଟି ଷ୍ଟେଜ୍ ଦେଇଥିଲେ। ସେ ଚାରୋଟି ଷ୍ଟେଜ୍ ହେଉଛି, ଫାର୍ଷ୍ଟ ଷ୍ଟେଜ୍ ମୁଁ ଆପଣଙ୍କୁ ଡିସ୍କସନ୍ କରୁଛି। ଫାର୍ଷ୍ଟ ଷ୍ଟେଜ୍ ହେଉଛି ସେନ୍ସରି ମୋଟର, ଯାହାର age 0 to 2 years. Then next ଦେଖିବା, ସେକେଣ୍ଡ ଥିଲା pre operational, second pre operational, ଯେଉଁଟାକି 2 to 7 years. Then next ଦେଖିବା, ଥାର୍ଡ଼ ଥିଲା କଂକ୍ରିଟ୍ ଅପରେସନାଲ୍, ଯାହାର ଏଜ୍ ହେଉଛି, ଆପଣ ସମସ୍ତଙ୍କୁ ଦେଖାଉଛି, 7 to 11 years. ଏବଂ ନେକ୍ସଟ ହେଉଛି ଫର୍ମାଲ୍ ଅପରେସନାଲ୍, ଯାହାର age 11 years above. So friends, ଆମେ ଜାଣିଲୁ ଚାରୋଟି ଷ୍ଟେଜ୍। ପ୍ରଥମ ହେଉଛି sensory motor, then pre operational, then concrete operational, then formal operational. So first stage, ଯଦି ଆମେ ଫାର୍ଷ୍ଟ ଷ୍ଟେଜ୍ ବିଷୟରେ କ୍ୱେଶ୍ଚନ୍ ପଚାରିଛି, ସୋ ଫାର୍ଷ୍ଟ ଷ୍ଟେଜ୍ ହେଉଛି ସେନ୍ସରି ମୋଟର, ଯେଉଁଟା 0 to 2 years. Next ଦେଖିବା ଫ୍ରେଣ୍ଡସ୍, ଡିସଗ୍ରାଫିଆ ମିନ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କ୍ୱେଶ୍ଚନ୍ ଯେଉଁ ଲାଙ୍ଗୁଏଜ୍ ସ୍କିଲ୍ ଉପରେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଏମିତି ଆସିଛି। ଡିସଗ୍ରାଫିଆ କାହାକୁ କୁହାଯାଏ? Difficulty in reading, difficulty in writing, difficulty in grasping spoken language. ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଡିସଗ୍ରାଫିଆ ହେଉଛି ଆପଣ ସମସ୍ତଙ୍କ ପାଇଁ, ଡିସଗ୍ରାଫିଆ ହେଉଛି ଡିଫିକଲ୍ଟି ଇନ୍ ରାଇଟିଂ। ଯଦି କୌଣସି ପିଲା ଲେଖିବାରେ ସେ ପ୍ରୋବ୍ଲେମ୍ ଫେସ୍ କରୁଛି, ତାହେଲେ ସେଇ ପ୍ରକାର ପ୍ରୋବ୍ଲେମକୁ ତାକୁ କ'ଣ କୁହାଯାଏ? ଡିସଗ୍ରାଫିଆ କୁହାଯାଏ। Option 2 is the right answer. Next ଦେଖିବା, the term used to describe reading disability. ଦେଖନ୍ତୁ, ଏଗେନ୍ ସେମିତି ଗୋଟେ କ୍ୱେଶ୍ଚନ୍ସ, ରିଡ଼ିଂ ଡିଜାବିଲିଟିକୁ ଡେସ୍କ୍ରାଇବ୍ କରିବା ପାଇଁ କେଉଁ ଟର୍ମ ବ୍ୟବହାର କରାଯାଏ? ଫାର୍ଷ୍ଟ ଅପସନ୍ 1 ହେଉଛି dyslexia, second dysgraphia, third dyscalculia, four dyspraxia. ଯଦି ଆମେ ଦେଖିବା, option 1 is the right answer, dyslexia. Reading disability ବା କୌଣସି ପିଲା ଯଦି ପଢ଼ି ନ ପାରୁଥିବ, ତାର କୌଣସି ପ୍ରୋବ୍ଲେମ୍ ଫେସ୍ କରୁଥିବ, ତାହେଲେ ସେଇ ପ୍ରକାର ପ୍ରୋବ୍ଲେମକୁ ଆମେ କ'ଣ କହିବା? ଡିସ୍ଲେକ୍ସିଆ କହିବା। ଏବେ ଦେଖିବା ଡିସକାଲକୁଲିଆ କାହାକୁ କୁହାଯାଏ। ଯଦି କୌଣସି ପିଲା ଏରିଥମେଟିକ୍ କାଲକୁଲେସନ୍ କରିବାରେ ଯଦି ସେ କୌଣସି ଡିଜାବିଲିଟି ଫିଲ୍ କରୁଛି ବା କୌଣସି ଡିଫିକଲ୍ଟି ଫିଲ୍ କରୁଛି, ତାକୁ ସେଇ ପ୍ରକାର ପ୍ରୋବ୍ଲେମ୍, ତାର ସେ ପ୍ରୋବ୍ଲେମକୁ ଆମେ କହିବା ଡିସକାଲକୁଲିଆ। ଦେନ୍ ଆଉ ଗୋଟିଏ ଅଛି ତଳେ ଦେଖନ୍ତୁ, ଡିସ୍ପାରେକ୍ସିଆ। ଡିସ୍ପାରେକ୍ସିଆ କ'ଣ? ଯଦି କୌଣସି ପିଲା ସେ ବଡି କୋର୍ଡ଼ିନେସନ୍ କରିବାରେ, ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, gross motor skill, fine motor skill, ଯଦି ସେ କୌଣସି ଲେଖିପାରୁନାହିଁ, କୌଣସି କାର୍ଯ୍ୟ ସେ କରିପାରୁନାହିଁ, ତାହେଲେ ସେଇ ପ୍ରକାର ପ୍ରୋବ୍ଲେମକୁ ତାର କ'ଣ କୁହାଯାଏ? Dyspraxia. So friends, the right answer is option 1, dyslexia, reading disability. Next ଦେଖିବା, which of the most appropriate stage for the child to think with their eye, ear and hands? କେଉଁ ଷ୍ଟେଜ୍ରେ ଗୋଟିଏ ପିଲା ତାର ଆଇ ଦ୍ୱାରା, ଇୟର୍ ଦ୍ୱାରା, ହ୍ୟାଣ୍ଡସ୍ ଦ୍ୱାରା, ମାନେ ଆଖି ଦ୍ୱାରା, କାନ ଦ୍ୱାରା, ହାତ ଦ୍ୱାରା ବିଭିନ୍ନ ସିଏ କଥା ଭାବିପାରେ? ଆପଣମାନେ ଜାଣିଥିବେ, ଏଗୁଡ଼ା ହେଉଛି ସେନ୍ସ ଅର୍ଗାନ। ତେଣୁ ସେନ୍ସ ଅର୍ଗାନ ଦ୍ୱାରା ଯେତେବେଳେ ଗୋଟେ ପିଲା ଭାବେ କେତେବେଳେ, ସେଇଟା ହେଉଛି ସେନ୍ସରି ମୋଟର ଷ୍ଟେଜ୍ରେ। So option 2 is the right answer, sensory motor, ଯାହାର ଲିମିଟ୍ ହେଉଛି 0 to 2 years. Next ଦେଖିବା, ହ୍ୟୁମାନ୍ ଡେଭଲପମେଣ୍ଟ ଷ୍ଟାର୍ଟସ୍ ଫ୍ରମ୍। ଗୋଟିଏ ମଣିଷର ଡେଭଲପମେଣ୍ଟ କେବେଠୁ ଆରମ୍ଭ ହୋଇଥାଏ? First option, pre childhood stage, second, post childhood stage, third, stage of infancy, four, pre natal stage. Friends, ଆପଣ ସମସ୍ତେ ଜାଣିଥିବେ, ଗୋଟିଏ ପିଲା ଯେତେବେଳେ ମା ପେଟରେ ଥାଏ, ଜନ୍ମ ହୋଇନଥାଏ, ସେବେଠୁ ମଧ୍ୟ ପିଲାର ଡେଭଲପମେଣ୍ଟ ଧୀରେ ଧୀରେ ଷ୍ଟାର୍ଟ ହୋଇଥାଏ। ଏବଂ ତେଣୁ option 4 is the right answer, pre natal stage. Pre natal ମାନେ ବିଫୋର୍ ବାର୍ଥ। ଏବେ ନେକ୍ସଟ ଦେଖିବା, ଡିସଲେକ୍ସିଆ ହେଜ୍ ଡିଫିକଲ୍ଟି ଇନ୍। ଗୋଟିଏ ପିଲାର କେଉଁ ପ୍ରକାର ଡିଫିକଲ୍ଟି ରହିଲେ ତାକୁ ଆମେ କହିପାରିବା dyslexia? Option 1, expressing, option 2, standing, option 3, speaking, option 4, reading and spelling. ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଗୋଟିଏ ପିଲା ସେ ପଢ଼ିପାରୁନାହିଁ କିମ୍ବା ସ୍ପେଲିଂ ସିଏ କରିପାରୁନାହିଁ, ତାହେଲେ ସେଇ ପ୍ରକାର ପ୍ରୋବ୍ଲେମକୁ କ'ଣ କହିବା? Dyslexia. So option 4 is the right answer. Next ଦେଖିବା, according to NCF 2005, the role of teacher has to be. ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଯେଉଁ 2005ରେ ଆସିଥିଲା, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଅନୁସାରେ ଗୋଟେ ଟିଚରର ରୋଲ୍ କ'ଣ ହେବା ଦରକାର? Option 1, permissive, option 2, authoritative rest, Option 3, facilitative. Option 4, none of the above. National Curriculum Framework 2005 ଅନୁସାରେ ଗୋଟିଏ ଟିଚର ତାହାର ରୋଲ୍ କ'ଣ ହେବା ଦରକାର? ଫ୍ୟାସିଲିଟେଟିଭ୍। ସେ କେବଳ ଫ୍ୟାସିଲିଟେଟ୍ କରିବା ଦରକାର ପିଲାଙ୍କୁ ପଢ଼ିବାରେ। ନେକ୍ସଟ ଦେଖିବା, The stage in which a child begins to think logically about objects and event is known as. ଯେଉଁ ଷ୍ଟେଜ୍ରେ ଗୋଟିଏ ପିଲା ବିଭିନ୍ନ କଥା ମାନେ ଲଜିକ୍ ଥିଙ୍କିଂ ତା ମାଇଣ୍ଡକୁ ଆସିଥାଏ ଏବଂ ବିଭିନ୍ନ ପ୍ରକାର ଇଭେଣ୍ଟସ୍, ଅବଜେକ୍ଟସକୁ ସିଏ ମାର୍କ କରିପାରେ, ସେଇ ଷ୍ଟେଜ୍କୁ କ'ଣ କୁହାଯାଏ? ଦେଖିଦିଅନ୍ତୁ, ଚାରୋଟି ଅପସନ୍ ଅଛି: pre operational stage, concrete operational stage, sensory motor stage, formal operational stage. ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ କୌଣସି ପିଲା ତାର ମାଇଣ୍ଡରେ ଲଜିକାଲ୍ ଥିଙ୍କିଂ ବା ବିଭିନ୍ନ ପ୍ରକାର ଯଦି ଆମେ ଦେଖିପାରିବା ଲଜିକାଲ୍ ଯେତେ ପ୍ରକାର ସବୁ ଆଇଡ଼ିଆ ଅଛି ଡେଭଲପ୍ ହୁଏ, ସେ ଷ୍ଟେଜ୍ଟି କ'ଣ? Concrete operational stage. So option 2 is the right answer. Next ଦେଖିବା, Development is a never ending process. This idea is associated with. ଆପଣମାନେ ଜାଣିଥିବେ ଡେଭଲପମେଣ୍ଟର ବହୁତ ଗୁଡ଼ାକ ପ୍ରିନ୍ସିପଲ୍ ଅଛି, ଯେମିତି principle of integrations, principle of interactions, principle of interrelations, principle of continuity. So ଏ ଚାରୋଟି ପ୍ରିନ୍ସିପଲ୍ ମଧ୍ୟରୁ କେଉଁ ପ୍ରିନ୍ସିପଲ୍ ସହିତ ଏଇ ଯେଉଁ ଟର୍ମଟି ବା ଏଇ ଯେଉଁ ଷ୍ଟେଟମେଣ୍ଟଟି ଜଡ଼ିତ? କେଉଁଟା? Development is a never ending process. ଆପଣମାନେ ଜାଣିଥିବେ ଡେଭଲପମେଣ୍ଟ ଗୋଟେ ପିଲାର ୱମ୍ବ ଟୁ ଟମ୍ବ ପର୍ଯ୍ୟନ୍ତ ହେଇଥାଏ। ୱମ୍ବ ଟୁ ଟମ୍ବ ପର୍ଯ୍ୟନ୍ତ, ମାଆର ମାନେ ଗର୍ଭରୁ ତାର ମୃତ୍ୟୁ ପର୍ଯ୍ୟନ୍ତ ସଦାବେଳେ ଗୋଟେ ପିଲାର ଡେଭଲପମେଣ୍ଟ ଚାଲିଥାଏ। So development is a continual process. So principle of continuity is the right answer. Option 4 is the right answer. Next ଦେଖିବା ଏବେ, the law of learning are given by. ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଲ ଅଫ୍ ଲର୍ଣ୍ଣିଂକୁ କିଏ ଦେଇଛନ୍ତି? Option 1 Skinner, option 2 Pavlov, option 3 Thorndike, none of the above. So right answer is Thorndike. Thorndike ଦେଇଛନ୍ତି ଲ ଅଫ୍ ଲର୍ଣ୍ଣିଂ। ଏବେ ଦେଖିବା ସ୍କିନର କ'ଣ ଦେଇଛନ୍ତି? Classical conditioning. Classical କଣ୍ଡିସନିଂକୁ ସ୍କିନର ଦେଇଛନ୍ତି। ପାଭଲଭ କ'ଣ ଦେଇଛନ୍ତି? Operant conditioning. So right answer is option 3, Thorndike. Next ଦେଖିବା, if a child's chronological age CA is equal to his mental age MA, then his IQ will be. ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ IQ ଉପରେ ଆସିଛି, ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନ୍ ଉପରେ। ଯଦି ଗୋଟିଏ ପିଲାର କ୍ରୋନୋଲୋଜିକାଲ ଏଜ୍ ଏବଂ ମେଣ୍ଟାଲ ଏଜ୍ ସମାନ ହେଇଥାଏ, ତାହେଲେ ତାହାର IQ କ'ଣ ହେବ? ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ ନେବୁ। ସପୋଜ୍ ଗୋଟେ ପିଲାର, ଆପଣ ସମସ୍ତେ ଜାଣିଛନ୍ତି IQର formula MA by CA into 100. Suppose ଗୋଟେ ପିଲାର MA ହେଉଛି 10, CA ହେଉଛି 10 ଇଣ୍ଟୁ 100। ସୋ 10 10 କଟିଗଲା, ରହିଲା 100। ତେଣୁ ଯଦି ଗୋଟିଏ ପିଲାର MA ଏବଂ CA ସମାନ ହେଇଥାଏ, ତାହେଲେ ତାହାର IQ କ'ଣ ହେବ? 100. So option 2 is the right answer. Next ଦେଖିବା ଏବେ, Learning disability in motor skill is called. ଆପଣମାନେ ଜାଣିଥିବେ ଦୁଇ ପ୍ରକାର ସ୍କିଲ୍ ଅଛି, ଗୋଟେ ହେଉଛି ଫାଇନ୍ ମୋଟର ସ୍କିଲ୍ ଆଉ ଗୋଟେ ହେଉଛି ଗ୍ରସ୍ ମୋଟର ସ୍କିଲ୍। ଯଦି ଗୋଟିଏ ପିଲାର ମୋଟର ସ୍କିଲ୍ରେ ଲର୍ଣ୍ଣିଂ ଡିଜାବିଲିଟି ଦେଖାଉଛି, ତାହେଲେ ସେଇ ପ୍ରକାର ପ୍ରୋବ୍ଲେମ୍ କ'ଣ କହିବା? Dyscalculia, dyslexia, dysphagia, dyspraxia. So option D is the right answer, dyspraxia. Dyspraxia ମାନେ ଗୋଟେ ପିଲାର ଯଦି କୌଣସି ପ୍ରକାର ମୋଟର ସ୍କିଲ୍ରେ ତାର ପ୍ରୋବ୍ଲେମ୍ ଶୋ କରୁଛି, ଡିଫିକଲ୍ଟି ଫେସ୍ କରୁଛି, ତାହେଲେ ସେଇ ପ୍ରକାର ପ୍ରୋବ୍ଲେମକୁ ଆମେ କ'ଣ କହିବା? Dyspraxia. So option D is the right answer. Next ଦେଖିବା, What is the full form of ADHD? ଦେଖିଦିଅନ୍ତୁ, ଆପଣଙ୍କର ଏମିତିକା ଏବ୍ରିଭିଏସନ୍ସ ଚାଇଲ୍ଡହୁଡ଼ ପେଡାଗୋଜିରେ ବହୁତ ଥର ଆସିଛି। ADHDର ଫୁଲ୍ ଫର୍ମ କ'ଣ? ଚାରୋଟି ଅପସନ୍ ଅଛି: Autism deficit hyper activity disorder, auto deficit hyper activity disorder, attention deficit hyper activity disorder, attention deficit high disease. So option C is the right answer, attention deficit hyperactivity disorder. ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର option 3 C is the right answer, attention deficit hyperactivity disorder. Next ଦେଖିବା, Concept of intelligent quotient has been presented by. ଦେଖିଦିଅନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ IQ କନସେପ୍ଟକୁ କିଏ ଦେଇଛନ୍ତି? ଚାରୋଟି option: Wundt, second Gilbert, third William Stern, fourth Simon. ଚାରୋଟି ଅପସନ୍ ଅଛି। So option C is the right answer, William Stern ଦେଇଛନ୍ତି। ଆପଣ IQ formula ବା IQର ଯେଉଁ କନସେପ୍ଟଟାକୁ କିଏ ଦେଇଛନ୍ତି? ୱିଲିୟମ୍ ଷ୍ଟର୍ନ ଦେଇଛନ୍ତି। Option C is the right answer. Next ଦେଖିବା ଏବେ, Which one of the following is not a stage in Kohlberg's theory of moral development? ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କୋହଲବର୍ଗସ୍ ମୋରାଲ ଡେଭଲପମେଣ୍ଟ ଉପରେ ଗୋଟେ ଥିଓରି ଡେଭଲପ୍ କରିଥିଲେ ଏବଂ ସେଥିରେ ତାଙ୍କର ସୋ ଫ୍ରେଣ୍ଡସ୍, ଆଉ ଥରେ ଦେଖିବା କ୍ୱେଶ୍ଚନଟାକୁ। Which one of the following is not a stage in Kohlberg's theory of moral development? ଆପଣ ଜାଣିଥିବେ, କୋହଲବର୍ଗ ଦେଇଥିଲେ ମୋରାଲ ଡେଭଲପମେଣ୍ଟ ଥିଓରି ଏବଂ ସେଥିରେ ତାଙ୍କର ତିନୋଟି ଷ୍ଟେଜ୍ ଥିଲା। ଫାର୍ଷ୍ଟ ଷ୍ଟେଜ୍ ହେଉଛି, ଆପଣ ସମସ୍ତେ ଜାଣିଥିବେ, conventional, pre conventional, post conventional। କିନ୍ତୁ ସେନ୍ସରି ମୋଟର ତାଙ୍କର ଗୋଟେ ଷ୍ଟେଜ୍ ନୁହେଁ। ସେନ୍ସରି ମୋଟର ହେଉଛି କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି, ଯେଉଁଟାକି ଜିନ୍ ପିଆଜେ ଦେଇଥିଲେ। ସେ ଜିନ୍ ପିଆଜେଙ୍କର ସେନ୍ସରି ମୋଟର ହେଉଛି ପ୍ରଥମ stage. So option A is the right answer. Sensory motor is not a stage of Kohlberg's theory of moral development. Next ଦେଖିବା ଏବେ ଫ୍ରେଣ୍ଡସ୍, ଡିସ୍ଫେଜିଆ ମିନ୍ସ। ଦେଖନ୍ତୁ, ପୁଣି ସେମିତି ଲାଙ୍ଗୁଏଜ୍ ସ୍କିଲ୍ ଉପରେ ବହୁତ ଗୁଡ଼ା କ୍ୱେଶ୍ଚନ୍ ଆସୁଛି। ଡିସ୍ଫେଜିଆ ମାନେ କ'ଣ? Inability to write, inability to read, inability to calculate, language abnormality. ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଡିସ୍ଫେଜିଆ ଆମେ କାହାକୁ କହିବା? ଯଦି ଗୋଟିଏ ପିଲାର ଲାଙ୍ଗୁଏଜ୍ ଏବନର୍ମାଲିଟି, ଯଦି ଲାଙ୍ଗୁଏଜ୍ରେ କହିବାରେ କୌଣସି ପ୍ରୋବ୍ଲେମ୍ ହେଉଛି, ଏବନର୍ମାଲ୍ ସେ ଫିଲ୍ କରୁଛି, ତାହେଲେ ସେଇ ପ୍ରକାର ପ୍ରୋବ୍ଲେମକୁ ତାର କ'ଣ କହିବା? Dysphagia. So option D is the right answer. ଏବେ ଆମେ ଦେଖିବା ଇନ୍ଏବିଲିଟି ଟୁ ରାଇଟ୍। ଗୋଟେ ପିଲା ଯଦି ଲେଖିପାରୁନି, ତାର କେଉଁ ପ୍ରକାର ପ୍ରୋବ୍ଲେମ୍ ହେଇଛି? ଡିସଗ୍ରାଫିଆ। ଇନ୍ଏବିଲିଟି ଟୁ ରିଡ୍, ଯଦି ଗୋଟିଏ ପିଲା ପଢ଼ିପାରୁନି, ତାର କ'ଣ problem? Dyslexia. Option C, inability to calculate। ଗୋଟିଏ ଯଦି ପିଲା କାଲକୁଲେସନ୍, ଏରିଥମେଟିକାଲ କାଲକୁଲେସନ୍ କରିପାରୁନି, ତାହେଲେ ତାର କେଉଁ ପ୍ରକାର ପ୍ରୋବ୍ଲେମ୍ ଅଛି? Dyscalculia. So friends, option D is the right answer. Next ଦେଖିବା ଏବେ, Thorndike has not given this law of learning. ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଏଡୱାର୍ଡ ଥର୍ଣ୍ଡାଇକ୍ ଲ ଅଫ୍ ଲର୍ଣ୍ଣିଂକୁ ତିନି ଭାଗରେ ବିଭକ୍ତ କରିଥିଲେ ଏବଂ ତାଙ୍କର ତିନୋଟି ଲ ଅଫ୍ ଲର୍ଣ୍ଣିଂରେ ତିନୋଟି ପାର୍ଟ ଥିଲା। ଯେମିତି ଆପଣ ଜାଣିଥିବେ, ଗୋଟେ ହେଉଛି ଲ ଅଫ୍ ରେଡ଼ିନେସ୍ ଥିଲା first, then law of exercise ଥିଲା, ଦେନ୍ ଲ ଅଫ୍ ଇଫେକ୍ଟ ଥିଲା। କିନ୍ତୁ ଲ ଅଫ୍ ଅବଜର୍ଭିଂ ତାଙ୍କର ନଥିଲା। So option C is the right answer. Next ଦେଖିବା ଏବେ, Growth of a child is mainly related to. ଗୋଟିଏ ପିଲାର ଗ୍ରୋଥ୍ କେତେବେଳେ ହେବ? ଚାରୋଟି ଅପସନ୍ ଅଛି, ଦେଖିଦିଅନ୍ତୁ: social development, emotional development, moral development, physical development. ଆପଣମାନେ ଜାଣିଥିବେ, ଗ୍ରୋଥ୍ କହିଲେ ସାଧାରଣତଃ ଫିଜିକାଲ୍ ଡେଭଲପମେଣ୍ଟ, ଗୋଟେ ପିଲାର ବଡ଼ିର ୱେଟ୍, ହାଇଟ୍ ବଢ଼ିବା, ଫିଜିକାଲ୍ ଗ୍ରୋଥ୍ ହେବା, ତାକୁ ଆମେ କ'ଣ କହୁଛୁ ନା ଗ୍ରୋଥ୍ କହୁଛେ। ସୋ ଫ୍ରେଣ୍ଡସ୍, ଗ୍ରୋଥ୍, ଗୋଟେ ପିଲାର ଗ୍ରୋଥ୍ କାହା ସହିତ ରିଲେଟେଡ୍? ଫିଜିକାଲ୍ ଡେଭଲପମେଣ୍ଟ ସହିତ। So friends, option 4 is the right answer. Next ଦେଖିବା ଏବେ, Where did Pavlov experiment his conditioning learning theory? ଆପଣମାନେ ଜାଣିଥିବେ, ପାଭଲଭ କଣ୍ଡିସନିଂ ଲର୍ଣ୍ଣିଂ ଥିଓରି ଏକ୍ସପେରିମେଣ୍ଟ କରିଥିଲେ। ହେଲେ କେଉଁ ଜାଗାରେ ସେ କରିଥିଲେ? ଚାରୋଟି option: Leningrad, Johannesburg, Cape Town, Mexico. So friends, option A is the right answer. ଲେନିନଗ୍ରାଡରେ ସିଏ କରିଥିଲେ ତାଙ୍କର କଣ୍ଡିସନିଂ ଲର୍ଣ୍ଣିଂ ଥିଓରିକୁ ଏକ୍ସପେରିମେଣ୍ଟ। ଏବେ ଦେଖିବା next question. When was continuous and comprehensive evaluations, ଯାହାକୁ ଆମେ CCE କହୁଛେ, as school based systems of evaluations introduced by CBSE, Central Board of Secondary Education ଦ୍ୱାରା କେଉଁ ମସିହାରେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍କୁ ଗୋଟେ ସ୍କୁଲ ବେସ୍ଡ ଇଭାଲୁଏସନ୍ ହିସାବରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା? ଚାରୋଟି ଅପସନ୍ ଅଛି: 2004, 2005, 2007, 2009. So friends, option 4 is the right answer, that is 2009. 2009 ମସିହାରେ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ CBSE ଦ୍ୱାରା ଗୋଟେ ସ୍କୁଲ ବେସ୍ଡ ଇଭାଲୁଏସନ୍ ସିଷ୍ଟମ୍ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଏବେ ଦେଖିବା next question. Which one is the extrinsic motivation? ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣ ଜାଣିଥିବେ, ମୋଟିଭେସନ୍ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଏକ୍ସଟ୍ରିନ୍ସିକ୍ ଆଉ ଗୋଟେ ହେଉଛି ଇଣ୍ଟ୍ରିନ୍ସିକ୍। ଆପଣ ସମସ୍ତେ ଜାଣିଥିବେ। ସୋ ଏଠି ଆମର କ୍ୱେଶ୍ଚନ୍ ଅଛି, ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ୟା ଭିତରୁ କେଉଁଟା? ଫାର୍ଷ୍ଟ ହେଉଛି punishment, second self satisfaction, third interest, four self esteem. ଏ ଚାରୋଟି ଅପସନ୍ ଭିତରୁ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କେଉଁଟା? So friends, the right answer is punishment. ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କାହାକୁ କହିବା। ଯଦି ଆପଣ ଗୋଟେ କୌଣସି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ କରିବା ଦ୍ୱାରା ଯଦି ଆପଣଙ୍କ ମାଇଣ୍ଡ ମଧ୍ୟରେ ଇଣ୍ଟରେଷ୍ଟ ଆସୁଛି ସେ କାର୍ଯ୍ୟଟି କରିବା ପାଇଁ, ଇଣ୍ଟ୍ରିନ୍ସିକ୍, ଅଟୋମେଟିକାଲି ଯଦି ଆସିବ, ତାକୁ ଇଣ୍ଟ୍ରିନ୍ସିକ୍ କୁହାଯାଏ। ଯଦି ଏକ୍ସଟର୍ନାଲି ଯଦି ଆପଣଙ୍କୁ କୌଣସି ପ୍ରକାର, ଯେମିତି ଆପଣଙ୍କୁ ରିୱାର୍ଡ଼ ଦିଆଗଲା, ଯଦି ଆପଣଙ୍କୁ କିଛି ଟଙ୍କା ଦିଆଯିବ ଏ କାମ କରିବା ପାଇଁ, ଆପଣଙ୍କୁ ଗୋଟେ ପ୍ରାଇଜ୍ ଦିଆଯିବ, ଆପଣଙ୍କୁ ପନିସମେଣ୍ଟ ମଧ୍ୟ ଦିଆଯିବ ଏ କାମଟି କରିବା ପାଇଁ, ନହେଲେ ପନିସମେଣ୍ଟ ମିଳିବ, ତାହେଲେ ସେଇ ପ୍ରକାର ମୋଟିଭେସନ୍ କ'ଣ କୁହାଯାଏ? Extrinsic. So option A is the right answer. Self satisfaction ହେଉଛି ଇଣ୍ଟ୍ରିନ୍ସିକ୍, ଆପଣଙ୍କର ଇଣ୍ଟରେଷ୍ଟ ଆସିବ, ସେଟା ହେଉଛି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ସେଲ୍ଫ ଏଷ୍ଟିମ୍ ମଧ୍ୟ ଇଣ୍ଟ୍ରିନ୍ସିକ୍, କିନ୍ତୁ ପନିସମେଣ୍ଟ ହେଉଛି extrinsic. So option A is the right answer. ଏବେ ନେକ୍ସଟ ଦେଖିବା, a disorder related to language comprehension. ଆପଣଙ୍କର ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍, ଲାଙ୍ଗୁଏଜ୍ ଯଦି କୌଣସି ପ୍ରକାର ପ୍ରୋନାଉନ୍ସିଏସନ୍ କରିବାରେ ବା ଲାଙ୍ଗୁଏଜ୍ କହିବାରେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ସେଇ ପ୍ରକାର ଡିଜର୍ଡରକୁ କ'ଣ କୁହାଯାଏ? ଚାରୋଟି ଅପସନ୍: ଏପ୍ରେକ୍ସିଆ, ଡିସ୍ଲେକ୍ସିଆ, ଏସ୍ଫିକ୍ସିଆ, Aphasia. ଚାରୋଟି ଅପସନ୍ ଅଛି। So option D is the right answer, aphasia. ଏବେ ଦେଖିବା next. Who is the father of psychoanalytic system? ଦେଖନ୍ତୁ friends, most important question. Psychoanalytic ସିଷ୍ଟମର ଫାଦର କିଏ? ଚାରୋଟି ଅପସନ୍ ଅଛି। ଫାର୍ଷ୍ଟ ହେଉଛି Woodworth, then Sigmund Freud, then Jung, J.S. Ross. So friends, ଆପଣ ସମସ୍ତେ ଜାଣିଥିବେ ସାଇକୋ ଆନାଲିଟିକ୍ ସିଷ୍ଟମକୁ ସିଗମଣ୍ଡ ଫ୍ରଏଡ୍ ଦେଇଥିଲେ, ଯିଏ ହେଉଛନ୍ତି ତାର founding father. So option B is the right answer. Next ଦେଖିବା ଏବେ, what type of evaluation is OTET? ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ ଟାଇମ୍ ପାଖାପାଖି 2-3 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଏଇ କ୍ୱେଶ୍ଚନଟା ଆସୁଛି। ଆପଣଙ୍କର ଇଭାଲୁଏସନ୍ ଆସେସମେଣ୍ଟରୁ ବହୁତ କ୍ୱେଶ୍ଚନ୍ ଆସୁଛି। ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ OTET exam ଦେବା ପାଇଁ ଯାଉଛନ୍ତି, ସେଇ OTET ଏକ୍ଜାମ୍ରେ ଯେଉଁ ଇଭାଲୁଏସନ୍ ହୁଏ, ସେଇ ପ୍ରକାର ଇଭାଲୁଏସନ୍କୁ କେଉଁ ପ୍ରକାର ଇଭାଲୁଏସନ୍ କୁହାଯାଏ? ଚାରୋଟି option. One is diagnostic, then formative, then summative, then placement. ଏଠି ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହି ରଖେ, ପ୍ରଥମେ ଦେଖିବା ପ୍ଲେସମେଣ୍ଟ। ଆଗେ ବୁଝେଇ ଦେଉଛି ଚାରୋଟି, ତାପରେ ଯାଇକି ଆନ୍ସର୍ ମୁଁ କହିବି। ପ୍ଲେସମେଣ୍ଟ ଇଭାଲୁଏସନ୍ ହେଉଛି ସେଇ ପ୍ରକାର ଇଭାଲୁଏସନ୍ ଯେମିତି ଆପଣଙ୍କର ଓଟେଟ୍, ଓଷ୍ଟେଟ୍, ସିଟେଟ୍ ବା କୌଣସି CBT examination ଦେଉଛନ୍ତି, ଯାହାଦ୍ୱାରା ଆପଣ କୌଣସି ଜବ୍ ପାଇପାରିବେ, ସେଇ ପ୍ରକାର ଇଭାଲୁଏସନ୍କୁ କ'ଣ କୁହାଯାଏ? ପ୍ଲେସମେଣ୍ଟ ଇଭାଲୁଏସନ୍। ସମେଟିଭ୍ ଇଭାଲୁଏସନ୍ କାହାକୁ କୁହାଯାଏ? ଯଦି ଆପଣ ବର୍ଷଯାକ ପାଠ ପଢ଼ିଲେ ଏବଂ at the end of learning ଆପଣଙ୍କର କୌଣସି ପ୍ରକାର ଗୋଟେ ଏକ୍ଜାମ୍ ହେଲା ଏବଂ ଯେଉଁଥିରେ ଆପଣ ସାର୍ଟିଫିକେଟ୍ ପାଇବେ, ଆପଣଙ୍କ ରେଜଲ୍ଟ ଆଉଟ୍ ହେବ, ତାକୁ କୁହାଯାଏ ସମେଟିଭ୍। ଏବଂ ଫର୍ମେଟିଭ୍ କାହାକୁ କୁହାଯାଏ? ଡ୍ୟୁରିଂ ଲର୍ଣ୍ଣିଂ, ଆପଣ ପାଠ ପଢ଼ୁଥିବା ସମୟରେ କୌଣସି ପ୍ରକାର ୟୁନିଟ୍ ଟେଷ୍ଟ କରାଗଲା ବା ଆପଣଙ୍କର କ'ଣ କ'ଣ ସବୁ କେଉଁ କେଉଁ ଏରିଆରେ ଆପଣଙ୍କର ଲେକୁନା ଅଛି, କେଉଁ କେଉଁ ଏରିଆରେ ଆପଣ ଇମ୍ପ୍ରୁଭ୍ କରୁଛନ୍ତି, ତାକୁ ଟେଷ୍ଟ କରିବା ପାଇଁ ଯେଉଁ ଟେଷ୍ଟ କରାଯାଏ ତାକୁ ଫର୍ମେଟିଭ୍। ଡାଇଗ୍ନୋଷ୍ଟିକ୍ କ'ଣ? ଡାଇଗ୍ନୋଷ୍ଟିକ୍ ହେଉଛି ଗୋଟେ ପ୍ରକାର ପ୍ରି ଇଭାଲୁଏସନ୍, ଯେଉଁଟାକି ଗୋଟେ ପିଲାର ତାର ଷ୍ଟ୍ରେନ୍ଥ, ୱିକନେସ୍, ନଲେଜ, ସ୍କିଲ୍କୁ ଇଭାଲୁଏଟ୍ କରିବା ପାଇଁ କରାଯାଏ। ସୋ ଫ୍ରେଣ୍ଡସ୍, ଆପଣ ଚାରୋଟି ବୁଝିପାରିଲେ। ତେଣୁ OTET ହେଉଛି କେଉଁ ପ୍ରକାର ଇଭାଲୁଏସନ୍? OTET ହେଉଛି placement evaluation. Option D is the right answer. Next ଦେଖିବା ଏବେ, what play an important role in the education of student? ଗୋଟେ ପିଲାର ଏଜୁକେସନ୍ରେ, ତାର ଏଜୁକେସନ୍ ସେକ୍ଟରରେ ୟା ଭିତରୁ କେଉଁ କେଉଁ ଫ୍ୟାକ୍ଟର ଗୁଡ଼ାକ ଅତି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ? ଫାର୍ଷ୍ଟ ହେଉଛି heredity, second environment, option C both of the above, option D none of the above. ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ଗୋଟିଏ ପିଲାର ହେରିଡ଼ିଟି ଏବଂ ଏନଭାୟରମେଣ୍ଟ ଦୁଇଟି ଯାକ କମ୍ପ୍ଲିମେଣ୍ଟାରୀ ଇଚ୍ ଅଦର ରେସ୍ପନ୍ସିବୁଲ୍। କାହା ପାଇଁ? ଗୋଟେ ପିଲାର ଏଜୁକେସନ୍ ପାଇଁ। So option C is the right answer. ଗୋଟେ ପିଲାର ଏଜୁକେସନ୍ ରେ ଇମ୍ପୋର୍ଟାଣ୍ଟ ରୋଲ୍ କିଏ କିଏ ପ୍ଲେ କରେ? Heredity and environment. So option C is the right answer, both of the above. Next ଦେଖିବା ଏବେ, which one is correct? The gifted children. ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଏବେ ତଳେ ଚାରୋଟି ଷ୍ଟେଟମେଣ୍ଟ ଅଛି। ସେ ତଳେ ଚାରୋଟି ଷ୍ଟେଟମେଣ୍ଟ ଭିତରୁ ଦେଖିବା ଆମେ କେଉଁ ଷ୍ଟେଟମେଣ୍ଟଟି correct. Gifted student are always calm and quiet. ଯେଉଁମାନେ ଗିଫ୍ଟେଡ୍ ଷ୍ଟୁଡେଣ୍ଟ ସେମାନେ ସଦାବେଳେ ଶାନ୍ତ ଏବଂ ଧୀର ସ୍ଥିର। ଅଲୱେଜ୍ ବିହେଭ୍ ଏକ୍ସଟ୍ରା ଅର୍ଡ଼ିନାରୀ, ସେମାନେ ସଦାବେଳେ ତାଙ୍କର ଏକ୍ସଟ୍ରା ଅର୍ଡ଼ିନାରୀ ବ୍ୟବହାର ସେମାନେ ଦେଖନ୍ତି ସମସ୍ତଙ୍କୁ। Option C solve problem quickly, ଏବଂ ସେମାନଙ୍କୁ କୌଣସି ପ୍ରୋବ୍ଲେମ୍ ଦେଲେ ସେମାନେ କୁଇକଲି ସଲ୍ଭ କରିଦିଅନ୍ତି। Option D perform any task quickly, ସେମାନଙ୍କୁ କୌଣସି ପ୍ରକାର ଟାସ୍କ ଦେଲେ ସଡନ୍ଲି ସେମାନେ ପରଫର୍ମ କରିଦିଅନ୍ତି। ସୋ ଫ୍ରେଣ୍ଡସ୍, ଆମେ ଦେଖିବା ଚାରୋଟି ଅପସନ୍ ଭିତରୁ option C is the right answer. ଯେଉଁମାନେ ଗିଫ୍ଟେଡ୍ ଷ୍ଟୁଡେଣ୍ଟ ସେମାନଙ୍କର IQ level 140ରୁ ଅଧିକ ଥାଏ ଗିଫ୍ଟେଡ୍ ଷ୍ଟୁଡେଣ୍ଟମାନଙ୍କର। ସୋ ସେମାନଙ୍କୁ ଯଦି ଆମେ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଉଛେ, ସଡନ୍ ଗୋଟେ ସପୋଜ ସେମାନଙ୍କୁ ଆମେ ଗୋଟେ ସମ୍ ଦେଲେ, କୌଣସି ଗୋଟେ ମ୍ୟାଥ୍ ଦେଲେ, କୁଇକଲି ସେମାନେ ତାକୁ ସଲ୍ଭ କରିଦିଅନ୍ତି। So friends, option C is the right answer. Next ଦେଖିବା ଏବେ, which one of the following is related to creativity? ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଦୁଇଟି ଟର୍ମ ଅଛି, ଗୋଟିଏ ହେଉଛି କ୍ରିଏଟିଭିଟି ଆଉ ଗୋଟିଏ ହେଉଛି ଇଣ୍ଟେଲିଜେଣ୍ଟ। ଆପଣମାନେ ଜାଣିଥିବେ କ୍ରିଏଟିଭ ଏବଂ ଥିଙ୍କିଂ ମଧ୍ୟ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଡାଇଭରଜେଣ୍ଟ ଥିଙ୍କିଂ, ଗୋଟେ ହେଉଛି କନଭର୍ଜେଣ୍ଟ ଥିଙ୍କିଂ। କ୍ରିଏଟିଭିଟି ସଦାବେଳେ ଡାଇଭରଜେଣ୍ଟ ଥିଙ୍କିଂ ସହ ଜଡ଼ିତ, at the same time intelligent ସଦାବେଳେ କନଭର୍ଜେଣ୍ଟ ଥିଙ୍କିଂ ସହ ଜଡ଼ିତ। ସୋ ଆମ ପାଖରେ ଚାରୋଟି ଅପସନ୍ ଅଛି, emotional thinking, egoistic thinking, divergent thinking, none of the above. ଏବେ ଆମେ ଦେଖିବା କ୍ରିଏଟିଭିଟି କେଉଁ ପ୍ରକାର ଥିଙ୍କିଂ ସହ ଜଡ଼ିତ ନା ଡାଇଭରଜେଣ୍ଟ ଥିଙ୍କିଂ, ଯେଉଁଠି କୌଣସି ପ୍ରକାର ଲିମିଟ୍ ନଥାଏ। ଫର୍ ଏକ୍ଜାମ୍ପଲ୍, ଆପଣ ରାସ୍ତାରେ ଯାଉଛନ୍ତି, ଗୋଟିଏ ପାହାଡ଼ ଦେଖିଲେ ଏବଂ ଆପଣଙ୍କୁ କୁହାଗଲା ପାହାଡ଼ ଉପରେ କିଛି ଲେଖିବା ପାଇଁ। ଆପଣଙ୍କ ପାଖରେ କୌଣସି ଲିମିଟେସନ୍ ନାହିଁ, ଆପଣଙ୍କ ଯାହା ଜାଣିଛନ୍ତି ଆପଣଙ୍କର କ୍ରିଏଟିଭିଟି ୟୁଜ୍ କରିକି ଆପଣ ଡାଇଭରଜେଣ୍ଟ ଥିଙ୍କିଂ, ଆପଣଙ୍କର ଥିଙ୍କିଂରେ କୌଣସି ଲିମିଟେସନ୍ ସେଠି ନାହିଁ, ଯେମିତି ଲେଖିବେ ତାକୁ କୁହାଯାଏ creativity. So friends, creativity always related with divergent thinking. Option C is the right answer. ଏବେ ଦେଖିବା next question. According to Terman, what is the intelligence quotient of gifted children? ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଆଇକ୍ୟୁକୁ କିଏ ଦେଇଥିଲେ? ଟର୍ମନ୍ ଦେଇଥିଲେ ଆଇକ୍ୟୁ ଫର୍ମୁଲାଟାକୁ। ଏଇ ଟର୍ମନଙ୍କ ମତ ଅନୁସାରେ ଗୋଟିଏ ଗିଫ୍ଟେଡ୍ ଷ୍ଟୁଡେଣ୍ଟର ଆଇକ୍ୟୁ, ଇଣ୍ଟେଲିଜେଣ୍ଟ କୋସିଏଣ୍ଟ କ'ଣ ହେବା ଦରକାର? Option A 100, option B 100 to 120, option C 120 to 140, option D more than 140. ଏବେ ଦେଖିବା ଆମେ। ମୁଁ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ଏବେ ଆଇକ୍ୟୁ ଟେବୁଲ୍ ଦେଖାଉଛି। ଆପଣ ସେଇଟାକୁ ସ୍କ୍ରିନସଟ୍ ମାରି ଆପଣ ପ୍ରାକ୍ଟିସ୍ କରନ୍ତୁ, କାହିଁକି ଓଟିଇଟିରେ ଆଇକ୍ୟୁ ଉପରେ କ୍ୱେଶ୍ଚନ୍ 100% ଆସିବ। ଦେଖିଦିଅନ୍ତୁ, classification of type and IQ. ଯେଉଁମାନେ ଜିନିୟସ୍ ବା ନିୟର ଜିନିୟସ୍, ତାଙ୍କର IQ 140 and above. ଯେଉଁମାନେ ଭେରି ସୁପିରିୟର, ତାଙ୍କର 130ରୁ 139। ଯେଉଁମାନେ ସୁପିରିୟର, ସେମାନଙ୍କର 120ରୁ 129। ଏବଭ୍ ଏଭରେଜ୍, ଏଭରେଜରୁ ଯେଉଁମାନେ ଉପରକୁ 110ରୁ 119। ନର୍ମାଲ ବା ଏଭରେଜ୍ ଯେଉଁମାନେ 90ରୁ 109। ବିଲୋ ଏଭରେଜ୍ ଯେଉଁମାନେ 80ରୁ 89। ଦେନ୍ ଦେଖିବା, ଯେଉଁମାନେ ଅଛନ୍ତି ଡଲ୍ ଏବଂ ବର୍ଡ଼ର ଲାଇନ୍ରେ ଅଛନ୍ତି 70ରୁ 79। ଫିବଲ୍ ମାଇଣ୍ଡେଡ଼ ମରନ୍ ଯେଉଁମାନେ 50ରୁ 69। ଦେନ୍ ଯେଉଁମାନେ ଇମ୍ବିସାଇଲ୍, ସେମାନଙ୍କର 25ରୁ 49। ଯେଉଁମାନେ ଇଡ଼ିଅଟ୍, ସେମାନେ 0 to 24. So friends, ଏଇଟାକୁ ଆପଣ ଭଲସେ ଦେଖିଦିଅନ୍ତୁ, ସ୍କ୍ରିନସଟ୍ ମଧ୍ୟ ମାରି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏକ୍ଜାମ୍ରେ କୌଣସି ପ୍ରକାର ଆଇକ୍ୟୁ ଉପରେ କ୍ୱେଶ୍ଚନ୍ ଆସିଲେ ଆପଣ ଏହାକୁ ପ୍ରାକ୍ଟିସ୍ କରି ଯାଆନ୍ତୁ, ଆପଣ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଦେଖିବା next question. The word personality has been derived from the Greek word. ଦେଖିଦିଅନ୍ତୁ friends, most important question. Personality ୱାର୍ଡ଼ଟି କେଉଁ ପ୍ରକାର ଗ୍ରୀକ୍ ୱାର୍ଡ଼ରୁ ଆସିଛି? ଚାରୋଟି ଅପସନ୍ ଅଛି। ଫାର୍ଷ୍ଟ ଅପସନ୍ ହେଉଛି personal, second persona, third ପର୍ସୋବା, option D none of the above. So friends, right answer is persona. Option B is the right answer. Greek word ପର୍ସନାରୁ ଆସିଛି କ'ଣ? ପର୍ସନାଲିଟି। ଏବେ ଦେଖିବା ନେକ୍ସଟ, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି। ଦେଖିଦିଅନ୍ତୁ friends, most important question. Multiple intelligence ଥିଓରିକୁ କିଏ ଦେଇଛନ୍ତି? Multiple intelligence theory was propounded by. ଚାରୋଟି ଅପସନ୍, ସ୍ପିୟରମ୍ୟାନ୍, ଥର୍ଷ୍ଟନ୍, କ୍ୟାଟେଲ୍, ଗାର୍ଡେନର। ଚାରୋଟି ଅପସନ୍ ଅଛି। Right answer is Gardner. Gardner ଦେଇଛନ୍ତି ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି। ଏବେ ଦେଖିବା ସ୍ପିୟରମ୍ୟାନ୍ କ'ଣ ଦେଇଛନ୍ତି। ସ୍ପିୟରମ୍ୟାନ୍ ଦେଇଛନ୍ତି ଟୁ ଫ୍ୟାକ୍ଟର୍ସ ଥିଓରି, ଯେଉଁଟାକି ଆପଣମାନେ ଜାଣିଥିବେ, ଗୋଟେ ଜେନେରାଲ ଫ୍ୟାକ୍ଟର, ଗୋଟେ ସ୍ପେଶାଲ ଫ୍ୟାକ୍ଟର। ଏବେ ଥର୍ଷ୍ଟନ୍ କ'ଣ ଦେଇଛନ୍ତି? ଥର୍ଷ୍ଟନ୍ ଦେଇଛନ୍ତି group factor theory, group factor theory. ଏବେ ଦେଖିବା କ୍ୟାଟେଲ୍ କ'ଣ ଦେଇଛନ୍ତି। Fluid and crystallize intelligence theory ଦେଇଛନ୍ତି କିଏ? ଫ୍ଲୁଇଡ୍ ଏବଂ କ୍ରିଷ୍ଟାଲାଇଜ୍ ଇଣ୍ଟେଲିଜେନ୍ସ ଥିଓରି କିଏ ଦେଇଛନ୍ତି? କ୍ୟାଟେଲ୍ ଦେଇଛନ୍ତି। ସୋ ଫ୍ରେଣ୍ଡସ୍, ଗାର୍ଡେନର ଦେଇଛନ୍ତି multiple intelligence theory. Option D is the right answer. Next question ଦେଖିବା। Child is like a tender plant. ଶିଶୁ ଏକ କୋମଳ ଚାରା ଗଛ ସଦୃଶ, ଏ କଥା କିଏ କହିଥିଲେ? ଚାରୋଟି ଅପସନ୍ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଫ୍ରବେଲ୍, ରୁସ୍, ମଣ୍ଟେସରି, ପେଷ୍ଟାଲୋଜି। ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା କିଏ କହିଥିଲେ କି ଶିଶୁ ହେଉଛି ଗୋଟେ ପ୍ରକାର କୋମଳ ଚାରା ବା କୋମଳ ଗଛ, ତାକୁ ଆମେ ଯେମିତି ଗଢ଼ିବା ସେ ସେମିତି ଗଢ଼ିବ। Right answer is Froebel. Froebel କହିଥିଲେ child is like a tender plant. So friends, ଏହା ଆପଣ ସମସ୍ତଙ୍କ ପାଇଁ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ଓଟିଇଟି ପାଇଁ। ନେକ୍ସଟ କ୍ଲାସ୍ ମୁଁ ଆପଣଙ୍କର ଇଂଲିଶ ପେଡ଼ାଗୋଜି ଉପରେ ଆଣିବି, ବହୁତ ଜଲ୍ଦି ଆଣୁଛି। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। So friends, thanks for watching Das Education.